ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଗୁଣ୍ଠପଡ଼ା ପଞ୍ଚାୟତ ଅନ୍ତର୍ଗତ ରାଇପଲ୍ଲୀ ଗ୍ରାମରେ ଭବ୍ୟ ଗୋପୀନାଥ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ ହୋଇଯାଇଛି। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟି ପ୍ରତିଷ୍ଠା ହେବାକୁ ଯାଉଛି ଗୋପୀନାଥଙ୍କ ଭବ୍ୟ ମନ୍ଦିର। ଦୀର୍ଘ 12 ବର୍ଷ ଧରି ନିର୍ମାଣାଧୀନ ଅବସ୍ଥାରେ ଥିବା ପ୍ରଭୁ ଗୋପୀନାଥଙ୍କ ଭବ୍ୟ ମନ୍ଦିର ଆସନ୍ତା 25 ଫେବୃଆରୀରୁ 29 ଫେବୃଆରୀ ପର୍ଯ୍ୟନ୍ତ ଯଜ୍ଞ କାର୍ଯ୍ୟ ମାଧ୍ୟମରେ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ଏବେଠାରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ମନ୍ଦିରଟିର ନିର୍ମାଣ ଶୈଳୀ ଓ ପରିପାଟୀ ଅତି ଉଚ୍ଚକୋଟୀର। ଆସିକା ଅଞ୍ଚଳର ଆଖପାଖରେ ଏଭଳି ମନ୍ଦିର ବିରଳ ଅଟେ। ଖୁବ୍ ସୁନ୍ଦର ଶୈଳୀ ଓ ନିର୍ମାଣ କାର୍ଯ୍ୟ ମନ୍ଦିରକୁ ଆହୁରି ଶୋଭା କରିପାରିଛି। ସୁନ୍ଦର କାରୁକାର୍ଯ୍ୟ ସାଙ୍ଗକୁ ପାହାଡ଼ ଅଞ୍ଚଳ ବିଶିଷ୍ଟ ପରିବେଶ ସୃଷ୍ଟି କରୁଛି ପାର୍କର ଭ୍ରମ। କୌଣସି ଦର୍ଶନୀୟ ସ୍ଥାନଠାରୁ କମ୍ ନୁହେଁ ଏହି ମନ୍ଦିରର ପରିବେଶ। ରାଇପଲ୍ଲୀ ଗ୍ରାମବାସୀ ଓ ମନ୍ଦିର ପରିଚାଳନା କମିଟିର ଅହରହ ପରିଶ୍ରମ ସାଙ୍ଗକୁ କିଛି ସମାଜସେବୀ, ବଦାନ୍ୟ ବ୍ୟକ୍ତିବିଶେଷ ଓ ସରକାରଙ୍କ ଆର୍ଥିକ ସହାୟତା ବଳରେ ଏତେ ବଡ଼ ଭବ୍ୟ ମନ୍ଦିର ହୋଇପାରିଛି ବୋଲି ଗ୍ରାମବାସୀ ମତପ୍ରକାଶ କରିଛନ୍ତି। ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଶୃଙ୍ଖଳାର ସହକାରେ ପରିଚାଳନା କରିବା ପାଇଁ ଚାଲିଛି ପ୍ରସ୍ତୁତି। ମନ୍ଦିର ନିର୍ମାଣ ଓ ଯଜ୍ଞ ଉତ୍ସବ ନିମନ୍ତେ ବଦାନ୍ୟ ବ୍ୟକ୍ତି ଓ ସମାଜସେବୀମାନଙ୍କ ସହାୟତା ନିମନ୍ତେ 87635999942 କିମ୍ବା 8658585677 ନମ୍ବରରେ ଯୋଗାଯୋଗ କରିପାରିବେ। ଆପଣଙ୍କ ସାହାଯ୍ୟ ଓ ସହଯୋଗ ବଳରେ ଏହି ଭବ୍ୟ ମନ୍ଦିର ପୂର୍ଣ୍ଣାଙ୍ଗ ରୂପ ନେଇପାରିବ। ଏତେ ସୁନ୍ଦର ପରିବେଶ ସୃଷ୍ଟି କରୁଛି ଭିନ୍ନ ଏକ ଦର୍ଶନୀୟ ସ୍ଥଳୀର ସ୍ୱରୂପ। ତେବେ ଏହା ଆଗକୁ ଏକ ଦର୍ଶନୀୟ ସ୍ଥଳୀ ହେବା ସହିତ ଭିନ୍ନ ଏକ ଧାର୍ମିକ ସ୍ଥଳୀର କ୍ଷେତ୍ର ହେବାକୁ ଯାଉଛି। ପାହାଡ଼ର ଠିକ୍ ନିମ୍ନ ଭାଗରେ ତଥା ପାହାଡ଼ ଉପରେ ହିଁ ଏହି ମନ୍ଦିର ନିର୍ମାଣ ହୋଇଛି। ବଡ଼ ବଡ଼ ପଥର ଖୋଳି ଏହାର ଫାଉଣ୍ଡେସନ ପକାଯାଇଛି, ଯାହାଫଳରେ ପାହାଡ଼ ଉପରେ ସୃଷ୍ଟି କରୁଛି ଦର୍ଶନୀୟ ସ୍ଥାନର ସ୍ୱରୂପ। ସମସ୍ତଙ୍କ ସାହାଯ୍ୟ ସହଯୋଗ ଦ୍ୱାରା ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ବେଶ୍ ସୁରୁଖୁରୁରେ ସମାପନ ହୋଇପାରିବ ବୋଲି ଆଶା ବାନ୍ଧିଛନ୍ତି ଗ୍ରାମବାସୀ ଓ ମନ୍ଦିର ପରିଚାଳନା କମିଟି। ରତ୍ନାକର ସିଂହଙ୍କ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।